ବାଦାମ ପକୋଡ଼ା। ହଁ, ଆମର ଆଜିର ରେସିପି ବାଦାମ ପକୋଡ଼ା। ବେସନରେ ଗୋଟେ ବଡ଼ ସ୍ପୁନ୍ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଗୋଟେ ଛୋଟ ସ୍ପୁନ୍ ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚ, ଜିରା ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଭୃସଙ୍ଗ ପତ୍ର ପକାଇବେ। ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା, ରସୁଣ ଓ ଅଦା ଛେଚି ସେଥିରେ ପକାଇବେ। ସବୁକୁ ଭଲ ଭାବେ ଗୋଳେଇ ନେବା, ଯେପରି ଏଥିରେ ଲମ୍ପସ୍ ନ ରହିବ। ଶେଷରେ ଅଳ୍ପ ଲୁଣ, କିଛି ଲେମ୍ବୁ ରସ ଓ କଞ୍ଚା ବାଦାମ ପକାଇ ଗୋଳେଇ ଛାଣିଲି। ପଟରେ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। କରେଇରୁ କିଛି ଗରମ ତେଲ ନେଇ ବ୍ୟାଟରରେ ପକାଇଲି। ଏପରି କଲେ ପକୋଡ଼ା ବେଶୀ ତେଲ ଆବଜର୍ଭ କରେ ନାହିଁ। ଭଲ ଭାବେ ଗରମ ହୋଇଗଲେ ସେଥିରେ ବ୍ୟାଟରକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ନହେଲେ କ୍ରିସ୍ପି ହେବନି। ସେକେଣ୍ଡ ଟିପ୍, କ୍ରିସ୍ପି ହେବା ପାଇଁ ବାଦାମକୁ ବ୍ୟାଟରରେ ପକାଇ ସାଙ୍ଗେ ସାଙ୍ଗେ ଛାଣିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ସବୁ ଛାଣି ସାରି ସେଥିରେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଓ ଚିଲି ଫ୍ଲେକ୍ସ ପକାଇ ଖାଇଲୁ। ବାଦାମ ପକୋଡ଼ାକୁ ଆପଣମାନେ 10-15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଏନ୍ଜୟ କରିପାରିବେ। Like, share, comment and subscribe.